ଓମ୍ ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟା ବହତି ବିଧିହୁତಂ ଯା ହବିର୍ଜା ଚ ହୋତ୍ରୀ ଯଦ୍ଦେ କାଳ ବିଧତଂ ଶ୍ରୁତି ବିଷୟ ଗୁଣା ଜାସ୍ଥିତା ବ୍ୟାପ୍ୟ ବିଶ୍ୱಂ ଚାମାହୁ ସର୍ବବୀଜଂ ପ୍ରକୃତିରୀତି ଜୟା ପ୍ରାଣିନଂ ପ୍ରାଣବନ୍ତଃ ପ୍ରତ୍ୟକ୍ଷା ବିପ୍ରପନ୍ନ ସ୍ତନୁଭିରବତୁ ସ୍ଥାଭିରଷ୍ଟଭିରିସହ। ଭଗବାନ ଅଷ୍ଟମୂର୍ତ୍ତି ଭଗବାନ ଶିବ ପ୍ରଭୁ ଖେଲେଶ୍ୱରଙ୍କର ପାଦ ତଳରେ ଅନନ୍ତବାର ପ୍ରଣାମ। ପ୍ରଣାମ କରୁଛି ଏ ଖେଲାଉର ମାଟିକି, ଯେଉଁ ମାଟିରେ ଗୁରୁ ପରମ୍ପରା ସୃଷ୍ଟି, ଗୁରୁ ଭାବ ସୃଷ୍ଟି ହେଇଛି। ପ୍ରଣାମ କରୁଛି ମୁଁ ଉପସ୍ଥିତ ସମସ୍ତ ସମ୍ମାନୀୟ ବ୍ୟକ୍ତି ବିଶେଷଙ୍କୁ। ପ୍ରଣାମ କରୁଛି ଏ ମା, ଏ ମାଟିର ସମସ୍ତ ମାଆମାନଙ୍କୁ। ଆଜି ଗୋଟେ ସୁସ୍ଥ ପରମ୍ପରା, ଆର୍ଯ୍ୟ ପରମ୍ପରା ସୃଷ୍ଟି ହେଇଛି ଉତ୍କଳୀୟ ପାଲା ପରିଷଦ ଭିତରେ, ଉତ୍କଳୀୟ ପାଲା ପରମ୍ପରା ଭିତରେ। ପାଲା ଏକ ଶାସ୍ତ୍ରୀୟ ନାଟକ, ଲୋକକଳା ଭିତରେ ପାଲା ନାହିଁ। ବର୍ତ୍ତମାନ ପାଲା ଏକ ଶାସ୍ତ୍ରୀୟ ନାଟକ। ଏଇ ଯେଉଁ ନାଟକ ମାଧ୍ୟମରେ, ଯେଉଁ ପାଲା ମାଧ୍ୟମରେ ଆର୍ଯ୍ୟଭୂମିରେ, ପବିତ୍ର ଆର୍ଯ୍ୟ କ୍ଷେତ୍ରରେ ଗୁରୁ ପରମ୍ପରାକୁ ସୃଷ୍ଟି କରିଛନ୍ତି। ଆଜି ଗୁରୁ ବ୍ୟାସଙ୍କର ଜନ୍ମତିଥିରେ, ପବିତ୍ର ଗୁରୁ ପୂର୍ଣ୍ଣିମାରେ ଅନନ୍ତ ଦାସ, ଆପଣଙ୍କର ଅନନ୍ତ ଗୋପାଳ ଗୁରୁକୃପା ପାଲା ସମିତି, ଗୁରୁଦାସ ପାଲା ସମିତିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘଜୀବୀ କରନ୍ତୁ ଏବଂ ସମ୍ପାଦକ ସଭାପତିଙ୍କୁ ଦୀର୍ଘଜୀବୀ କରନ୍ତୁ। ଏ ଯେଉଁ ସୁସ୍ଥ ପରମ୍ପରା ସୃଷ୍ଟି କରନ୍ତି, ଜଗତକୁ ଗୋଟେ ଶିକ୍ଷା ଦେଇଛନ୍ତି। ଗୁରୁ ମିଳିବେ ଲକ୍ଷ ଲକ୍ଷ, ଶିଷ୍ୟ ନ ମିଳେ ଏକ। ଛାତ୍ର ଏବଂ ଶିଷ୍ୟ, ଗୁରୁନାମ ଛିଦ୍ର ଛାଦୟତି ଛାତ୍ର। ଯେଉଁ ଛାତ୍ରମାନଙ୍କ ପାଇଁ ଗୁରୁର ବିଶେଷତ୍ୱ ବଢ଼ିଥାଏ, ଗୁରୁମାନେ ଆତ୍ମଗର୍ବ କରିଥାନ୍ତି ଯେ ପବିତ୍ର ଆଜି ଗୁରୁ ପୂର୍ଣ୍ଣିମାରେ ମୋର ଏତିକି ବାର୍ତ୍ତା ହେଉଛି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଗୋଟେ ବାର୍ତ୍ତା ଦେଉଛି। ବର୍ତ୍ତମାନ ନିଶା କବଳରେ ସମାଜ ପଡ଼ିଛି। ନିଶାମୁକ୍ତ ଜଗତ ସୃଷ୍ଟି କରିବା ପାଇଁ ଆମେ ଆଗ ପାଲା ପରମ୍ପରାରେ ଯେତେ ପାଲା ସଙ୍ଗୀତାଚାର୍ଯ୍ୟ ଅଛନ୍ତି, ଗାୟକ ଅଛନ୍ତି, ବାୟକ ଅଛନ୍ତି, ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ସମସ୍ତେ ନିଶାମୁକ୍ତ ହେବା ପାଇଁ ଆମେ ଆଗ ପ୍ରତିଜ୍ଞାବଦ୍ଧ କରିବା ଏବଂ ସମାଜକୁ ଶିକ୍ଷା ଦେବା। ଯେଉଁ ନିଶା କବଳରେ ବର୍ତ୍ତମାନ ସମାଜ ଚଟପଟ, ଯେଉଁ ନିଶା କବଳରେ ପଡ଼ି ପୁଅ ବାପାକୁ ହତ୍ୟା କରୁଛି, ସାନ ଭାଇ ବଡ଼ ଭାଇକି ହତ୍ୟା କରୁଛି, ତେଣୁ ଏଇ ବାର୍ତ୍ତା ସମାଜରେ ସୁସ୍ଥ ବାର୍ତ୍ତା ଦେବା ପାଇଁ ପାଲା ଏକମାତ୍ର ଗୋଟିଏ ଉତ୍କଳୀୟ କଳା, ଶୀର୍ଷ କଳା ପାଲା ଅଛି। ଏଇ ବୌଦ୍ଧିକ କଳା, ବୈଦିକ କଳା ପାଲା ମାଧ୍ୟମରେ ଆମେ ସମସ୍ତଙ୍କୁ ଶିକ୍ଷା ଦେବା ଏବଂ ଆମେ ଆଜି ଏଇ ଗୁରୁ ଦିବସରେ ପ୍ରତିଜ୍ଞାବଦ୍ଧ ଯେତିକି ଉପସ୍ଥିତ ହେଇଛେ, ଆମେ ଜୀବନରେ ସମସ୍ତେ ନିଶା ବର୍ଜନ କରିବା ଏବଂ ନିଶା ବିରୁଦ୍ଧରେ ସଂଗ୍ରାମ କରିବା। ଜୟ ଜଗନ୍ନାଥ, ଜୟ ଗୁରୁ କୃପା ହି କେବଳ।
ଶ୍ୟାମ ଶତାରୁଣାଙ୍ଗା ଜଳଧରଣୀ ଧର ଉତ୍ଫୁଲ୍ଲ ପଙ୍କେରୁହସ୍ଥା ମୋ ମା ସାବିତ୍ରୀ ପତ୍ନ୍ୟା ରଥଚରଣ ପିନାକ ଅଗ୍ରହୁଙ୍କାର ଶସ୍ତ୍ରା ଦୀପ୍ତ୍ରଷ୍ଟ ନେତ୍ରା ଜଗଦବନ ସମୁଚ୍ଛେଦନୋତ୍ପତ୍ତି ଦକ୍ଷା ସ୍ଫୀତଃ ବହ ପ୍ରାନ୍ତୁ ହରିହର ବିଦହ୍ୟ ସ୍ତାର୍କ୍ଷ ଗୋହଂସପତ୍ରା। ଏଠି ପବିତ୍ର ମାଟିରେ ପ୍ରଭୁ ଖେଲେଶ୍ୱର ଶଙ୍କର ଏବଂ ନାରାୟଣ ଉଭୟ ଉପସ୍ଥିତ ଅଛନ୍ତି। ପବିତ୍ର ମାଟି ଖେଲେଶ୍ୱର, ଏହା ଏକ କଳାର ମାଟି। ଏଇଠି ପୁରାତନ ଗାୟକ ଗୋକୁଳାନନ୍ଦ ପଣ୍ଡା ଥିଲେ ଏବଂ ପ୍ରଫୁଲ୍ଲ ମହାରଣାଙ୍କର ବାପା ଏବଂ ଜେଜେବାପା ସେମାନେ ମଧ୍ୟ ଗାୟକ ଥିଲେ। ଆଜି ଏଇ ଗାଁରେ ଅନେକ ପାଳିଆ ଗାୟକ ଅଛନ୍ତି ଏବଂ ଆୟୁଷ୍ମାନ ପ୍ରମୋଦ ବାବୁ ଅନନ୍ତ ଗୋପାଳ ଗୁରୁଦାସ କମିଟି ଗଠନ କରି ଆଜି ସମସ୍ତ ପାଲାକାରମାନଙ୍କୁ ଏକତ୍ର କରି ଗୁରୁ ପୂଜାର ଆୟୋଜନ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଦେବା। ଏ ମାଟିରେ ଆଜି ଏ ପ୍ରକାର ଯେଉଁ ସାରସ୍ୱତ ସମାରୋହ, ଏହି ସମାରୋହକୁ ଆପଣମାନେ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ଏହି ସାଫଲ୍ୟମଣ୍ଡିତ ଉତ୍ସବରେ ପ୍ରଭୁ ଖେଲେଶ୍ୱର, ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତି। ବିଶ୍ୱର କଲ୍ୟାଣ କରନ୍ତୁ, ବିଶ୍ୱମ୍ଭର ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କହି ମୁଁ ମୋର ବାଣୀକି ବିଶ୍ରାମ ଦେଉଛି।
ଓମ୍ ଶାନ୍ତଂ ପଦ୍ମାସନସ୍ଥं ଶଶଧରମୁକୁଟଂ ପଞ୍ଚବକ୍ତ୍ରं ତ୍ରିନେତ୍ରं ଶୂଳଂ ବଜ୍ରं ଚ ଖଡ଼ଗ ପରଶୁମଭୟଦं ଦକ୍ଷଭାଗେ ବହନ୍ତಂ ନାଗପଶं ଚ ଘଣ୍ଟାଡମରୁକ ସହିତଂ ସାଙ୍କୁଶମଭାଗେ ନାନାଳଙ୍କାରଯୁକ୍ତଂ ସ୍ଫଟିକମଣିନିଭଂ ନମିତ ବିଶ୍ୱାଖ୍ୟಂ। ସ୍ଥାନାଧିଷ୍ଠ ଧ୍ୱଂସାଧିପ ଦୁର୍ଜଟି ପ୍ରଭୁ ଖେଲେଶ୍ୱରଙ୍କର ପଦାରବିନ୍ଦରେ ବାରମ୍ବାର ପ୍ରଣାମ। ଏହି ସଂସ୍କୃତି ସମ୍ପନ୍ନ ଖେଲୁରି ଗ୍ରାମର ମାଟି, ପାଣି, ପବନ, ଆକାଶ, ଆଲୁଅକୁ ନେଇ ଏକ ସଂସ୍କାରୋଚିତ ଜୀବନ ପ୍ରବାହକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚି ରହୁଥିବା ପ୍ରତ୍ୟେକ ଆବାଳବୃଦ୍ଧ ବନିତାଙ୍କୁ ନାରାୟଣ ରୂପରେ ପ୍ରଣାମ।
ଆଜିର ଏହି ସୁସ୍ଥ ପରିବେଶରେ ଗୁରୁ ପରମ୍ପରା ଭିତରେ ସୁନ୍ଦର ତିଥିରେ ବ୍ୟାସଦେବଙ୍କ ନାମରେ ନାମିତ ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ଯେଉଁ ବ୍ୟାସଦେବ ତ୍ରିତତ୍ତ୍ୱର ଅବଧାରିତ ଏକାଙ୍ଗ ଥିଲେ, ଅଚତୁର୍ବଦନ ବ୍ରହ୍ମା ଦି ବାହୁରେ ପରି ହରି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ସେ ବାଦରାୟଣ ବ୍ୟାସ ବ୍ୟାସସ୍ଥ ଭଗବାନ ସ୍ୱୟଂ। ସେ ସୃଷ୍ଟି ସ୍ଥିତି ପ୍ରଳୟ ତ୍ରିତତ୍ତ୍ୱର ସମାହାର ପ୍ରତିଭା। ସେ ଭଗବାନ ବ୍ୟାସ ଯେଉଁ ଅବତରଣ କରି ଆଉ ସୁନ୍ଦର ଭାବରେ ଆମର ଏ ପାରମ୍ପରିକ ଜୀବନ ପ୍ରବାହକୁ ବ୍ୟକ୍ତିଗତ, ଦାମ୍ପତ୍ୟ, ପାରିବାରିକ, ସାମାଜିକ ତଥା ରାଷ୍ଟ୍ରୀୟ, ସର୍ବୋପରି ଆଧ୍ୟାତ୍ମିକ ମୁମୁକ୍ଷ ଜୀବନକୁ ସଂସ୍କାରଚ୍ୟୁତ କରି ଗଢ଼ି ନେବା ପାଇଁକି ପୁରାଣ, ଉପପୁରାଣ, ବେଦ, ବେଦାଙ୍ଗ, ଉପନିଷଦର ନିର୍ଦ୍ଦେଶ ଦେଇଯାଇଛନ୍ତି। ସେଇ ଭଗବାନ ବ୍ୟାସଙ୍କୁ ବାରମ୍ବାର ପ୍ରଣାମ ଜଣାଉଛି। ଆଜିର ଏହି ସୁନ୍ଦର ତିଥିରେ ଆମର ଏଇ ସୁନ୍ଦର ସମାବେଶ, ଯଦି ବା ପ୍ରଭୁ ଇନ୍ଦ୍ର ଦେବତାଙ୍କର ଆଗମନ କିଛି ନାହିଁ, ଯଜ୍ଞରେ ଯେକୌଣସି ଯଜ୍ଞରେ ପର୍ଜନ୍ୟ ହେଲେ, ମେଘ ହେଲେ ବୋଧେ ତାହା ଶୁଭ ମଙ୍ଗଳବାଚୀ ହେଇଥାଏ। ତେଣୁ ଆମମାନଙ୍କ ହୃଦୟ ସେତିକି ନିଷ୍ଠାପର ଭାବରେ ଏହି ପାରମ୍ପରିକ ପ୍ରବାହରେ ଇଷ୍ଟକେନ୍ଦ୍ରିକ ହେଇଥିବାରୁ ଏଇ ବର୍ଷା ମାଧ୍ୟମରେ ହୁଏତ ପୃଥିବୀ ଆଜି ଟିକେ ଆଶ୍ୱସ୍ତି ମନେ କରୁଥିବ। ତେବେ ଏଇ ଗୁରୁ ପରମ୍ପରାକୁ ନେଇକି ଆମର ଯେଉଁ ସାମାଜିକ ପ୍ରତିଷ୍ଠାନ ଥିଲା, ଆମ ସମାଜ ସମ୍ବିଧାନକୁ ନେଇକରି ବୈଦିକ ଯୁଗରେ ଏଯାବତ ଚଳି ଆସୁଛି, ସେ ହେଲା ଆଚାର୍ଯ୍ୟ ମନୁଙ୍କର ସମ୍ବିଧାନ ବା ମନୁସ୍ମୃତି। ମନୁସ୍ମୃତିରେ କୁହାଯାଇଛି ଯେ ଉପାଧ୍ୟାୟନ ଦଶାଚାର୍ଯ୍ୟ ଆଚାର୍ଯ୍ୟାଣଂ ଶତପିତା ସହସ୍ରାନ୍ତୁ ପିତୃନ୍ ମାତା ଗୌରବିଣୀ ତ୍ରିଚ୍ୟତେ। ଗୁରୁ ଗୌରବ ଦୃଷ୍ଟିରୁ ତଳପାହାଚର ଗୁରୁ ହେଲେ ଶିକ୍ଷାଗୁରୁ, ଯେଉଁମାନଙ୍କଠାରୁ ଆମେ ଶିକ୍ଷା ଗ୍ରହଣ କରୁ, ଯେଉଁମାନେ ଚତୁଃପାର୍ଶ୍ୱରେ ନାରାୟଣଙ୍କ ସ୍ୱରୂପରେ ବିଦ୍ୟମାନ ହେଇ ଆମର ବିଭିନ୍ନ ବ୍ୟବହାରିକ କଥାକୁ ବିଭିନ୍ନ ସଂସ୍କାର ଛଳରେ, ଶବ୍ଦ ଛଳରେ ଆମକୁ ଗଢ଼ି ତୋଳୁଛନ୍ତି, ସେମାନେ ସମସ୍ତେ ଶିକ୍ଷାଗୁରୁ, ତଳପାହାଚର ଗୁରୁ। ତାଙ୍କଠାରୁ 10 ଗୁଣ ଗୁରୁତ୍ୱ ସମ୍ପନ୍ନ ଗୁରୁ ହେଉଛନ୍ତି ଯିଏ ହେଲେ ଆଚାର୍ଯ୍ୟ, ଆଚରଣ ସିଦ୍ଧ ପୁରୁଷ। ବୈଦିକ ମନ୍ତ୍ରକୁ କେବଳ ଉଚ୍ଚାରଣ କରି ନୁହଁ, ତାକୁ ଆଚରଣ ଭିତରେ କରି ଫୁଟେଇ ତୋଳିଛନ୍ତି ଯେଉଁମାନେ, ସେଇ ଆଚରଣ ସିଦ୍ଧ ଆଚାର୍ଯ୍ୟମାନଙ୍କୁ ଦୀକ୍ଷାଗୁରୁ ରୂପେ ଗ୍ରହଣ କରାଯାଏ। ଦକ୍ଷତା ତାଙ୍କଠାରୁ ହିଁ ଆସିଥାଏ। ସେ ଯେଉଁଭଳି ଭାବରେ ଇଷ୍ଟାନୁଗ ପ୍ରାଣ ହେଇଥାନ୍ତି, ସେହି ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କୁ ଅନୁସରଣ, ଅନୁକରଣ, ଅନୁଧାବନ କରୁଥିବା ଶିଷ୍ୟମାନେ ସେହିପରି ପ୍ରାଣୋଚ୍ଛଳ ହେଇକି ଗଢ଼ି ଉଠନ୍ତି। ତାଙ୍କଠାରୁ 100 ଗୁଣ ଗୁରୁତ୍ୱ ସମ୍ପନ୍ନ ଗୁରୁ ହେଉଛନ୍ତି ଆମର ପିତା। ସେ ପଛେ ଯିଏ ଯେଉଁ ଭାବର ଯେଉଁ ବୃତ୍ତିର ହେଇଥାନ୍ତା ନା କାହିଁକି, ଯେହେତୁ ସେ ବାପା ବପନକର୍ତ୍ତା, ବୀର୍ଯ୍ୟ ବପନକାରୀ, ତେଣୁ ମନୁସ୍ମୃତି ବା ସାମାଜିକ ସମ୍ବିଧାନ, ଶାସ୍ତ୍ରୀୟ ସମ୍ବିଧାନ କହୁଛି ସେ ଦୀକ୍ଷାଗୁରୁଙ୍କ ଠାରୁ 100 ଗୁଣ ଗୁରୁତ୍ୱ ସମ୍ପନ୍ନ, ଆଉ ସବୁଠାରୁ ଅଧିକ 1000 ଗୁଣ ଗୁରୁତ୍ୱ ସମ୍ପନ୍ନ ହେଉଛନ୍ତି ମା। ସିଏ ପଛେ ଶାଗ ତୋଳି ମୂଲ ଲାଗି ଫୁଲ ଗୁନ୍ଥିକି ଚଳେଇଥାନ୍ତୁ, କିନ୍ତୁ ମାତା ଗୁରୁ ହେଉଛନ୍ତି ଶ୍ରେଷ୍ଠ। ତେଣୁ ସେଇ ଶ୍ରେଷ୍ଠ ମା, ବାପା, ତାପରେ ଦୀକ୍ଷାଗୁରୁ ଏବଂ ଶିକ୍ଷାଗୁରୁ, ସର୍ବୋପରି ହେଲେ ଜଗତଗୁରୁ। ବସୁଦେବ ସୁତମ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦಂ କୃଷ୍ଣଂ ମଧ୍ୟ ଜଗତଗୁରୁ। ସେଇ ସଦ୍ଗୁରୁ, ସେ ହିଁ ଜଗତଗୁରୁ। ଆଜିର ଏ ସୁସ୍ଥ ପରିବେଶ ଭିତରେ ବିଦ୍ୟମାନ ହେଇ ଆମର ସମସ୍ତ ଅନୁସରଣ, ଅନୁକରଣ, ଅନୁଧାବନ ବା ଅନୁଶିକ୍ଷକରଣ ଯେତେ ଆମେ ସମବେତ ହେଇଛେ, ସମସ୍ତଙ୍କୁ ଅଚ୍ଛଜଳ ଆଶୀର୍ବାଦ କରନ୍ତୁ। ଗୁରୁମୁଖ ଜୀବନଯାପନ କରି ସଂସ୍କାରିତ ଜୀବନ କରି ଭଲ ମଣିଷ ହେବା, ସମାଜ ଭଲ ଭାବରେ ଗଢ଼ିବା, ଯାହା ପ୍ରିୟ ଭାଇନା କହୁଥିଲେ ନିଶାମୁକ୍ତ ସମାଜ ଗଢ଼ି ତୋଳିବା, ଯାହା ଶାସ୍ତ୍ରୀୟ ନାଟକ ପାଲାର ଧ୍ୟେୟ, ଶ୍ରେୟ ଏବଂ ଶ୍ରେଷ୍ଠ ଶିକ୍ଷା ବୋଲି ଆମେ ଗ୍ରହଣ କରିବା। ଜୟ ଜଗନ୍ନାଥ, ଜୟ ପ୍ରଭୁ ଖେଲେଶ୍ୱର।
ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥौ ସର୍ବାଳଙ୍କାରଯୁକ୍ତାନପଘନରୁଚିରଂ ସଂଯୁକ୍ତ ଚାଗ୍ରଜେନଂ ଭଦ୍ରାୟଂ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମାରୁଦ୍ରେନ୍ଦ୍ରଂ ବନ୍ଦେ ଦେବାନାଂ ସାରମେକଂ ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଆନନ୍ଦକନ୍ଦ ସଚିଦାନନ୍ଦ ଶରଣ ଶରଣ ପ୍ରଭୁ ନୀଳାଦ୍ରି ବିହାରୀ କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥ ଏହି ପବିତ୍ର ଗୁରୁ ପୂଜା ଉତ୍ସବରେ ଉପସ୍ଥିତ ହୋଇ ସମସ୍ତଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ସମସ୍ତ ଶିଷ୍ୟମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତଙ୍କର ଶିଷ୍ୟମାନଙ୍କର ପୁଷ୍ପ କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ ହେଉ। ସମସ୍ତେ ଜ୍ଞାନ ଅର୍ଜନ କରି ଦିଗ୍ଦର୍ଶନ ଦିଅନ୍ତୁ ଏ ପୃଥିବୀକୁ। ସମସ୍ତେ ନିଶାମୁକ୍ତ ହୁଅନ୍ତୁ, ଯାହା ଆମର ଭାଇନା କହିଲେ। ଆଜି ପବିତ୍ର ବ୍ୟାସ ପୂର୍ଣ୍ଣିମାରେ ଯେଉଁ ଗୁରୁ ପୂଜା ଇଏ ଗୁରୁ ଗୋପାଳ ଦାସ କମିଟି ଆଜି ଆୟୋଜନ କରିଛି, ସେ ମୁଁ ତାଙ୍କୁ ଅନେକ ଧନ୍ୟବାଦ ଦେଉଛି। ସେ ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ସେଇ ନୀଳାଦ୍ରି ବିହାରୀ କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥ। ଏତିକି କହି ମୁଁ ଧ୍ୟାନ।
ଓଁ ବସୁଦେବಂ ସୁତଦେବಂ କଂସ ଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣବନ୍ଦେ ଜଗଦ୍ଗୁରୁ। ଭଗବାନ ବ୍ୟାସ ଯେ କୃଷ୍ଣ ଦ୍ୱୈପାୟନ, ତାଙ୍କର ଆଜି ଜନ୍ମଦିନ। ଆଉ ଏଇ ଜନ୍ମଦିନକୁ, ବ୍ୟାସଙ୍କ ଜନ୍ମଦିନକୁ ବିଶ୍ୱ ଭିତରେ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ଅବଶ୍ୟ ଆମର ସ୍କୁଲମାନଙ୍କରେ ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଗୁରୁ ଦିବସ ପାଳନ କରାଯାଏ ସ୍କୁଲରେ, କିନ୍ତୁ ଆମର ସମସ୍ତ ପୌରାଣିକ ମତବାଦରେ ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା, ବ୍ୟାସଦେବଙ୍କର ଜନ୍ମ। ଯେଉଁ ବ୍ୟାସଦେବ ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ଉପପୁରାଣ ଲେଖି ଆମ ସମସ୍ତଙ୍କର ଆଖି ଖୋଲିଛନ୍ତି, ଆମକୁ ଜ୍ଞାନଦାନ ଦେଇଛନ୍ତି, ତାଙ୍କର ଆଜି ଜନ୍ମଦିନ, ତାଙ୍କର ଗୁରୁ ଦିବସ। ଆଉ ଏଇ ଦିନଟିକୁ ଆମ ଇଏ ଅନୁଷ୍ଠାନ 2013 ମସିହା ଠାରୁ ଆରମ୍ଭ କରିଛନ୍ତି। ତ ଯେଉଁ ବର୍ଷ ଆପଣମାନଙ୍କର ନବକଳେବର ହେଇଥିଲା 2015 ମସିହା, ସେଇ 15 ମସିହାରେ ନେତ୍ରୋତ୍ସବ ଦିନ ଶ୍ରୀକ୍ଷେତ୍ର ପୁରୀରେ ମୋର ଜଣେ ମଳାସୁର ଅଛନ୍ତି। ଆଉ ସେ ମାଇଁଶାଶୁ ମଳାସୁର ହେଉଛନ୍ତି ବୈଷ୍ଣବ ଦୀକ୍ଷିତ, ବୃନ୍ଦାବନ ଗୁରୁ, କେଶୀଘାଟର ଗୁରୁ ବୈଷ୍ଣବ ଦୀକ୍ଷିତ। ତ ସିଏ ମୋତେ ଦେଇଥିଲେ ଏକ ଗୁରୁଣ୍ଡି ଗୋପାଳ ମୂର୍ତ୍ତି ଏବଂ ତା ସହିତ ବଇଁଶୀ। ମୁଁ ସେଇ ଗୋପାଳଙ୍କୁ ଆଖି ଆଗରେ ରଖି ଆମ ଇଏ ଛୋଟ ଅନୁଷ୍ଠାନ ନାମ ରଖିଛି ଅନନ୍ତ ଗୋପାଳ ଗୁରୁଦାସ ପାଲା ସମିତି। ତ ପ୍ରତିବର୍ଷ ପରି ଏ ବର୍ଷ ଆମର ପୂଜା ଅର୍ଚ୍ଚନା ସମାପନ ହେଇଛି। ହୁଏତ ଆଉ ଅନ୍ୟ ପର୍ବ ସବୁ ରହିଯାଇଛି, ବାକି ବର୍ଷାର ବିଡ଼ମ୍ବନା ହେଇଛି। ତ ହେଲେ ଏ ବର୍ଷ କିଛି ନୁହେଁ, ଗତ ବର୍ଷର ଯେଉଁ ବର୍ଷା ଆପଣମାନେ ଅନୁଭବ କରିଛନ୍ତି, ଆଉ ସେ ବର୍ଷ କିଛି ନାହିଁ। କିନ୍ତୁ ମୁଁ ଟିକେ ନିବେଦନ କରିବି ସମସ୍ତଙ୍କୁ, ପ୍ରତ୍ୟେକ ଯେତିକି ଆମର କଳାକାରମାନେ ଅଛନ୍ତି, ଗୁରୁଜୀ ନନା ଲକ୍ଷ୍ମୀଧର ଦାସ ମହୋଦୟ ଆମର ହେଉଛନ୍ତି ପୁରୀ ଜିଲ୍ଲାର ସଭାପତି, ମଦନ ମୋହନ ଜେନା ହେଉଛନ୍ତି ଓଡ଼ିଶା ରାଜ୍ୟ ପାଲା କଳାକାର ମହାସଂଘର ସଭାପତି। ଆମେ ଦୁଇ ସଭାପତି ପାଇଛେ, ଜଣେ ଜିଲ୍ଲାର ସଭାପତି, ଜଣେ ରାଜ୍ୟର ସଭାପତି। ଆଉ ଯାହାଙ୍କୁ ପାଇବା ପାଇଁ ଲୋକ ଅନୁଷ୍ଠାନମାନେ 15-20 ହଜାର ଦେଇକରି ଦେଖିପାରୁନାହାନ୍ତି। ଆମେ ତାଙ୍କୁ ଖଣ୍ଡିଏ କାଗଜ, ମାତ୍ର 50 ପଇସାର କାଗଜ ଦ୍ୱାରା ଟିକେ ନିମନ୍ତ୍ରଣ କରିଛେ, ଆମେ ପାଇଛେ, ବଡ଼ ସୌଭାଗ୍ୟ କଥା। ଆଉ ନିବେଦନ ରଖିବି, ଅବଶ୍ୟ ଗୁରୁ ପୂଜା ଆପଣମାନେ ସମସ୍ତେ ପିଲାମାନେ କଲ, ସବୁଠୁ ଶ୍ରେଷ୍ଠ ଗୁରୁ ବାପା ମା। କୌଣସି ବାପା ମାଆଙ୍କୁ କେହି କେବେ ବୃଦ୍ଧାଶ୍ରମକୁ ଛାଡ଼ିବା ପାଇଁ ଚେଷ୍ଟା କରିବେନି। ସମସ୍ତେ ବାପା ମାଆଙ୍କର ସେବା ଆଗ ଦେଖିବେ। ଆଜିକାଲି ଦୁନିଆ ଭିତରେ ବାପା ମାଆଙ୍କୁ ଯେଉଁ ଅନ୍ୟାୟ ଅନାଚାର କରାଯାଉଛି, ବାପା ମା କଷ୍ଟେ କଷ୍ଟରେ ପାଳିଛନ୍ତି, ତାକୁ ବୃଦ୍ଧାଶ୍ରମରେ ରଖୁଛନ୍ତି, ଏ କଥା ନ ହେଉ। ଏଇଠୁ ଏଇ ଶିକ୍ଷା ଆପଣମାନେ ସମସ୍ତେ କରନ୍ତୁ। ଆମେ ତ ସାମାନ୍ୟ ମନୁଷ୍ୟ ଦେହରେ ବସିଛୁ, ତୁମର କେହି ନୁହଁ, କିନ୍ତୁ ତୁମେ ଗୁରୁ ଭାବରେ ପୂଜା କର ସତ୍ୟ, କିନ୍ତୁ ଆମଠୁ ଆହୁରି ଶ୍ରେଷ୍ଠ ହେଉଛନ୍ତି ତୁମର ବାପା ମା। ତାଙ୍କ ସେବା କରିବ। ତାଙ୍କ ସେବା କଲେ କୋଟି ବ୍ରହ୍ମାଣ୍ଡର ନାୟକ ଯେ ଭଗବାନ କୃଷ୍ଣ, ସେ ନିଜେ ଓହ୍ଲେଇ ଆସିବେ, ଏଥିରେ ଦିଗ୍ଧ ନାହିଁ। ଆଉ ଗୋଟିଏ କଥା, ନିଶା। ବାସ୍ତବରେ ଯିଏ ବିଷ୍ଣୁ ସେବା କରନ୍ତି, ଆପଣମାନେ ସମସ୍ତେ ବିଷ୍ଣୁ ସେବକ, ନାରାୟଣଙ୍କ ସେବକ। ବିଷ୍ଣୁ ସେବାର ଅଧିକାରୀ ଯିଏ ହେବ, ସିଏ କେବେ ବେକ ଲଙ୍ଗଳା କରିବନି, ଅଣ୍ଟା ଲଙ୍ଗଳା କରିବନି। ଲୁଗା ପିନ୍ଧା ବଡ଼ କଥା, ଲଙ୍ଗଳା ନୁହେଁ। ଲୁଗା ମୁଖ୍ୟ ହେଉଛି ଅଣ୍ଟା ଲଙ୍ଗଳା କରିବନି, ବେକ ଲଙ୍ଗଳା କରିବନି। ଆଉ ମାଦକ ଦ୍ରବ୍ୟ, କୌଣସି ମାଦକ ଦ୍ରବ୍ୟ ସେବନ କରି ବିଷ୍ଣୁଙ୍କର ସେବା କରାଯାଏ ନା। ଆମେମାନେ ଯେହେତୁ ଚାମର ସେବା କରୁଛେ, ଭଗବାନଙ୍କ ବିଷ୍ଣୁଙ୍କ ସେବା କରୁଛେ, ଆମେ କୌଣସି ବ୍ୟକ୍ତି, କୌଣସି ପିଲା, ମୁଁ ନିବେଦନ କରିବି, ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିବି, କେହି ଆଜିଠାରୁ ନିଶାଦ୍ରବ୍ୟ, ଛୋଟ ନିଶା ହେଉନା କାହିଁକି, କେବେ ଖାଆନ୍ତୁ ନାହିଁ। ଆଉ ବାପା ମାଆଙ୍କୁ କେବେ ଅବହେଳା କରନ୍ତୁ। ଯଦି କେହି ଜୀବନରେ କରିଥାଏ, ଆମମାନଙ୍କ ଭିତରେ କରିଥାନ୍ତି, ଆଜି ମୁଁ ନିବେଦନ କରୁଛି, ସେ ଆଜି ଏଇଠୁ ଯାଇ ବାପା ମାଆଙ୍କ ପାଦରେ ଶରଣାପନ୍ନ, ବାପା ମୁଁ ତୁମକୁ ଏଇଦିନ ତୁକାର ଭାଷାରେ କହିକିରି ଆଘାତ ଦେଇଛି, ମୋତେ କ୍ଷମା କରିଦିଅ, ଆଉ କେବେ ମୋ ଜୀବନରେ ବଞ୍ଚିଥିଲା ଯାଏଁ କରିବି ନାହିଁ। ଏ କଥା ସମସ୍ତେ ପ୍ରଗାଢ଼ ଭାବରେ ଚିନ୍ତନ କରିବେ ଆଉ ଗୁରୁ ପୂଜାରେ ମନ ଧ୍ୟାନ ଦେବେ। ପ୍ରତିବର୍ଷ ଏଭଳି ଗୁରୁ ପୂଜନ କରିବା। ଆଉ ମୋର ଗୋଟେ ସୁନ୍ଦର କଥା ରଖିଛି ଆସନ୍ତା ବର୍ଷ ପାଇଁକି। ଏ ବର୍ଷ ଆମର ସମସ୍ତ ଅନୁଷ୍ଠାନ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ ଆମଠୁ, ମୁଁ ସମସ୍ତଙ୍କ ପରାମର୍ଶ ନେଇଛି। ଆମ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦରୁ ଯେଉଁମାନେ ସବୁ ଅଲଗା ଅଲଗା ହୋଇ ସବୁ ଅଲଗା ସଂଗଠନ ରେଜିଷ୍ଟର କରି କରିଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିଛି, ସେମାନେ ସମସ୍ତେ ଏକାଠି ହେବେ। ସମସ୍ତେ ଏକାଠି ହେଲେ ମୁଁ ମାନସ ରଖିଛି, ପ୍ରତ୍ୟେକ ଜିଲ୍ଲାରୁ ଜଣେ ଜଣେ ଗୁରୁ ଭାବରେ ଆସି ଏହି ଅନୁଷ୍ଠାନରେ ପୂଜା କରାଯିବ। ଏ କଥାକୁ ଭଗବାନ ସଫଳ କରନ୍ତୁ ଆଉ ଆଜିକାର ଗୁରୁମାନେ କଲ୍ୟାଣ କରନ୍ତୁ। ମୋ ଆଶା କେମିତି ପରିପୂର୍ଣ୍ଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,